ଆମେ ଗୋଟେ ସାକ୍ଷ୍ୟ ଶୁଣୁଥିବା ଆଉ ଏ ଛୋଟ ଶିଶୁ ବିଷୟରେ। ବାବୁ ନାଁ ବିଜୟ, ତାର ବାପା କିଛି କହୁଥିବେ ଏଇ ସମୟରେ।
ଫାଷ୍ଟ ନେଲେ ଖଡ଼ିଆର, ତାକେ ଏକ୍ସରେ କଲେ। ସେରୁ ଏକ୍ସରେ କରି କରି ଡକ୍ଟରକେ ଦେଖାଲି। ଡକ୍ଟର ବେଲେ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ 15-20 ଦିନ ଖୁଆଲି। ସେ ଜିନିଷଟା ଆଜ୍ଞା ଟିକେ ଦରଦଟା କମଲା। ତାପରେ ଆର୍ 8 ଦିନ ଗଲା ପରେ ଆର୍ ଫେର୍ ଷ୍ଟାର୍ଟ ହେଲା ଦରଦ। ସେ ଦରଦ ଷ୍ଟାର୍ଟ ହେଲା ଯେ ଫେର୍ ଆମ ମାଇ ପିଲାଟା କାନ୍ଦଲେ। କାନ୍ଦଲା ଯେ ଆଜ୍ଞା, ଆଉ ଆମେ ଗୋଟେ ଏନ୍ତା ପୁଅ ଆଗ ଘରେ ଥିଲୁ, ଲାଖ ଲାଖ ଟଙ୍କା ଖର୍ଚ୍ଚା କଲୁ, ସେ ପୁଅରେ ଆମେ ହାତଟା ନେଇ ପାରିଲୁ। ତାପରେ ଆମ ଘରେ କାନ୍ଦି ବସିଲେ। ଗୋଟେ ପୁଅ ଦେଲେ ଭଗବାନ, ସେ ଫେର୍ ଆଉ ଗୋଟେ ଏନ୍ତା ହଉଛେ, ଆମେ କେନ୍ତା କର୍ମା ବୋଲିକି କହିଲେ, କାନ୍ଦି ବସିଲେ। ମୁଇଁ ବୋଇଲି ନାଇଁ, ପ୍ରଭୁ ତ ଆମର ଯେନ୍ଟା ଅଛେ ସେଇଟା ଆମେ କିଏ ରକ୍ଷା କରବାର୍ ନି, ଆମକେ କିଛି ଆମ ଦେବୀ ଦେବତା କିଏ ବଚି ପାରିଲେନି, କିଛି କିଏ ଆମକେ ଆଗ୍ରହ କରବାର୍ ନି। ଆମେ ଏ ଲାଇନ୍କେ ଗଲେ ଆମର ଟିକେ ସାହାଯ୍ୟ ହେଲେ ମିଲବା। ତାପରେ ଆମେ ବଲାଙ୍ଗୀର ନେଲି ଆଜ୍ଞା, 14 ଦିନ ସେନ ରହିଲି, ଅଲ୍ଟ୍ରାସାଉଣ୍ଡ କଲି, ଫେର୍ ଏକ୍ସରେ କଲି, 14 ଦିନ ରଖି ଅନେକ କଥା ସେନ ଆଜ୍ଞା ମୋତେ ଡକ୍ଟରମାନେ ବି କଲେ, ସେନ ବି କିଛି ହେଇପାରିଲାନି, ସେନ୍ତା ସେନ୍ତା ରହିଗଲା। ଫେର୍ ଘରକେ ପଳେଇ ଆସିଲି। ଘରେ ଆସିଲାକେ ଫେର୍ ଆମ ଘରେ ଆଜ୍ଞା କାନ୍ଦିଲେ, କେନ୍ତା କର୍ମା, ଆଉ କିଛି ଉପାୟ ନାଇଁ ହେଲା। ତାପରେ ଡକ୍ଟର ବାଲା ନାଇଁ ଅପରେସନ୍ କରବା ପଡ଼ବା ବୋଲେ। ଡକ୍ଟର ଅପରେସନ୍ କରବା ପଡ଼ିଲା ଆଜ୍ଞା। ମୁଇଁ ଭାବିଲି ନାଇଁ, ଅପରେସନ୍ଟା କର୍ମା, ପଇସାଟା ଇଆଡ଼େ ସିଆଡ଼େ ବି ଖର୍ଚ୍ଚା କରିକିରି ଆମେ ବହନ କର୍ମା, ଲେକିନ୍ ଛୁଆର ଗ୍ୟାରେଣ୍ଟି ହେଇପାରବା ନାଇଁ ହେଇପାରବା ଆର୍ ଗ୍ୟାରେଣ୍ଟି ନାଇଁ, ଆମେ କେନ୍ତା କର୍ମୁ? ସେ ଆମେ ପତି ପତ୍ନୀ କଥା ଯେ ମୁଇଁ ବୋଇଲି ନାଇଁ, ପ୍ରଭୁ ଯୀଶୁଙ୍କ ପାଖକେ ଦେଖାଯାଉ, ସେମାନେ ଏବେ ଆମକେ ବଚତ କରିବେ, ସେମାନେ ହେଲେ ଆମକେ ରକ୍ଷା କରିପାରିବେ ବୋଲିକରି ଆଜ୍ଞା ଆମେ ତାଙ୍କର ପାଖେ ଆଶୀର୍ବାଦ ପାଇଛୁ। ଆଜି ଆଜ୍ଞା 15 ଦିନ ହେଇଛି, ଆମେ ଅଧିକ ଦିନ ହେବାନି କି ବର୍ଷେ ନି କି ମାସେ ନି କି କିଛି ନି, 15 ଦିନ ଖଣ୍ଡେ ହେଇଛେ। 15 ଦିନର ଭିତରେ ପ୍ରଭୁଙ୍କ ତାଙ୍କର କରୁଣାରେ ଆମେ ଦେଖିପାରୁ, ଯେନ୍ଟା ଫୁଲିଥିଲା, ଯେନ୍ଟା ତାଙ୍କର ମା'କେ ପଥରି ବି ହେଇଥିଲା, ସେ ଜିନିଷଟା ଆଜ୍ଞା ଆମକୁ ପୁରା କମିଗଲା। ପ୍ରଭୁଙ୍କ ଆଶୀର୍ବାଦ ଆମକେ ଦୁଆ ଦେଲେ ଆଉ ଖୁସିରେ ମୋ ପୁଅ ମୋ ସ୍ତ୍ରୀ ବହୁତ ଭଲ ଅଛନ୍ତି।